ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ଏମ୍ପି ପ୍ରାର୍ଥୀନୀ ବିଜେଡି। ଆଜି ଏଠାରେ ଜୟପୁରଠାରେ ଯିଏ ଆମର ବିଧାୟକ ପ୍ରାର୍ଥୀନୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମ୍ୟାଡ଼ାମ୍, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୁଁ ମଧ୍ୟ ସେଥିରେ ସାମିଲ ହେଇଥିଲି ଏବଂ ବିରାଟ ଶୋଭାଯାତ୍ରାରେ ଏଇଠି ଆମର ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଜୟପୁରରେ, ସେମାନଙ୍କର ନେତୃତ୍ୱରେ ଏଇଟା ଶୋଭାଯାତ୍ରାଟା ହେଇଥିଲା ଏବଂ ଲୋକଙ୍କର ଏଇ ଯେଉଁ ଶୋଭାଯାତ୍ରା ଏବଂ ବିଶାଳ ଲୋକମାନଙ୍କର ସମର୍ଥନ ଦେଖିକି ନିହାତି ଭାବେ ଆମେ ଯେଉଁ 13 ତାରିଖରେ ଭୋଟଟା ବା 2024ର ଫଳାଫଳଟା ବିଜେଡ଼ି ପାଇଁ ନିହାତି ଭାବେ ଗୋଟିଏ ବିଜୟ ହିଁ ହେବ, ଭଲ ହେବ। ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟ ସଭାପତି ବିଜୁ ଜନତା ଦଳ ଧନ୍ୟବାଦ ଜଣାଇବୁ। ମାଆମାନଙ୍କୁ ଯେଉଁ ପରିଚୟତା ଦେବା ପାଇଁ ସେ ଚାହିଁଛନ୍ତି ଏବେ ମିଶନ ଶକ୍ତି ମାଧ୍ୟମରେ ହେଉ କିମ୍ବା ରାଜନୀତି ମାଧ୍ୟମରେ ହେଉ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଓଡ଼ିଶାର ଯେଉଁ ରାଜ୍ୟ ନେତୃମଣ୍ଡଳୀ ବିଜୁ ଜନତା ଦଳ ଏବଂ ଲୋକସଭା କ୍ଷେତ୍ରର ରାଜ୍ୟ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ମାଆକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ମାଆମାନଙ୍କୁ ଆଗରେ ଦୃଷ୍ଟିରେ ରଖିକି ଆସିଛନ୍ତି, ଆଜି ଦେଖାଇ ଦେଇଛନ୍ତି ଯେ ସେ କଥା କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। ମାଆମାନଙ୍କର ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ମା ହିଁ ଗୋଟିଏ ଯିଏ ପରିବାର ଚଳାଇବାରେ ତା'ର ଅତ୍ୟନ୍ତ ସକ୍ଷମ। ପୁରୁଷ ହୁଏତ ସେ ଟଙ୍କା କମେଇକି ରୋଜଗାର କରନ୍ତି, କିନ୍ତୁ ମା ହିଁ ତାଙ୍କୁ କେମିତି କେଉଁ କାମରେ ଲଗେଇବ ସେ ଜିନିଷଟା ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ମହିଳା ସଶକ୍ତ ଏବଂ ଦେଶର ଉନ୍ନତି। ନିହାତି ରୂପେ ମାଆମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଏବଂ ଏଇଠି ଯେହେତୁ ମହିଳା ଭୋଟର ସଂଖ୍ୟା ବହୁତ ଅଛି, ଆମର କୋରାପୁଟ ଜିଲ୍ଲା କଥା କୁହନ୍ତୁ କିମ୍ବା ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଆମେ ଯେମିତି ଏବେ ଆମେ ଖାଲି ଟିକଟର ଦାବିଦାର ନୁହଁ, ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିଛୁ, ପ୍ରତ୍ୟେକ ମାଆମାନଙ୍କ ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ତାକୁ କେମିତି ଲୋକମାନେ ଉପଲବ୍ଧି ହେବେ ସେହି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଯେଉଁଟାକି ଆମେ ତୃଣମୂଳ ସ୍ତରରେ ଲୋକମାନଙ୍କର ପରିଚୟ ଆମେ ପାଇଛୁ। ସେଇଟା ହିଁ ଆମ ପାଇଁ ମୁଖ୍ୟ ମୁଦ୍ଦା ହେବ। ସେମାନେ ନିଶ୍ଚିତ ରୂପେ ଯାହାକୁ ଚିହ୍ନିଛନ୍ତି, ଯେଉଁମାନଙ୍କୁ ଦୁଃଖ ସୁଖରେ ଏବଂ ତୃଣମୂଳ ସ୍ତରରେ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଜିତେଇବେ।